କ'ଣ ରାମ, ବାଟ ଓଷା ଦେଖି ଯିବୁନି? ବାଟ ଓଷା ଆରମ୍ଭ ହେଲାଣି ପରା।
ହଁ, ଚାଲ ଯିବା ଯେ, ଟିକେ ଶୀତ ଲାଗୁଛି ତ।
କ'ଣ ଶୀତ?
ଲାଗୁଛି।
ଶୀତ ଦିନେ ଶୀତ ଲାଗିବନି ଆଉ କ'ଣ ଗରମ ଲାଗିବ କି?
ହଉ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡାକିଦିଅ, ଯିବା ନା।
ହଉ, ରାମ କହିଲେଣି, ଆମର ଫ୍ରେଣ୍ଡସ୍ ମାନେ ବି ଆସନ୍ତୁ। ସେପଟେ ବାଟ ଓଷା ଆରମ୍ଭ ହେଇଯିବ, ଦେଖିବା। ଏଠି ତ ବର୍ତ୍ତମାନ ରାମ ଆସିଲେଣି।
ଚାଲନ୍ତୁ friends।
ଏଠି ଭାରି ଭିଡ଼ି ମୋଡ଼ି ହେଇକି ଯାଉଛନ୍ତି। ତାଙ୍କର ଯିବାର ଇଚ୍ଛା ନାହିଁ, ଭାରି କଷ୍ଟ ମଷ୍ଟରେ ଯାଉଛୁ। ହଉ, ଆସନ୍ତୁ ନା ଫ୍ରେଣ୍ଡସ୍ ମାନେ, ଯିବା। ବାଟ ଓଷା ଏବେ ଏଇଠି ଆରମ୍ଭ ହେଇଗଲାଣି, ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ।
ମୁଁ ଦେଇ ଦେଇଥିଲି, ଆସିଲେ
ସେଥିରେ ଏଇ ଯୋଉ ବାକି ବର୍ଷେ।
ନାହିଁ ତୋହର ଆଦି ଅନ୍ତ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା
5 ତାରିଖ ଯାଏ ହବ, ପେପରରେ ଦେଇଥିଲା।
ଭଲ ପିନ୍ଧିକି ଆଇଲୁ ଧୁଆ।
ଆଲେ ଏପଟେ ଥଉନୁ, ଆଲେ ଏପଟେ ଥଉନୁ।
ଆଉ ଜାଗା ନାହିଁ।
ନାଇଁ, ହେଇ ନବ।
ସିଏ ଡାକିଲା, କହିଲା ଆସେ ସାଙ୍ଗ ହେଇକି ଯିବା ଯେ। ସେ କହିଲା ଆଉ ମୁଁ ତ କରିବିନି, ଆଉ କାହିଁକି ଯିବି? ସେଥି ଯୋଗୁରୁ ଆଇଲା।
ଯୋଉ ଫୋନ କରିଦିଏ ଅପାକୁ।
ଆର ତ ପୁଅଟେ ଝିଅଟେ। ଘଡୁଆଳ ମଧ୍ୟାଣୀର ପୁଅଟେ ଝିଅଟେ।
ସବୁଦିନ ଗାଧେଇକି ଯାଉଛୁ ହେରି।
ଏକାଥରେ ତ
ବନସ୍ତ ମଧ୍ୟରେ ବସିବ, ଚହୁ ସୁରମ୍ୟ ସ୍ଥାନ ହେବ। ଆଗହୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳି ଫୁଲ ଚନ୍ଦନରେ ମଣ୍ଡିତ, କଜଳ ସିନ୍ଦୁର ସହିତ ଗର୍ତ୍ତର ଚଉଡ଼ାୟଣ। ସକଳ କଥା ଗଲେ କହି, ବ୍ରାହ୍ମଣ ଉଠିଲା ଚିଆଇଁ, ଭାରିଜା ଆଗରେ କହିଲା। ପଣ୍ଡୁ ପୂର୍ଣ୍ଣିମା ତିନି ଦିନେ ବ୍ରାହ୍ମଣୀ ସୂତା ଯାହା କାଟି ରଖିଥିଲା ପତି ସମୀପେ ନେଇ ଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। ଗଉଡ଼ି ଦଶ ପଣ ହେଲା, ଓଷା ସାମଗ୍ରୀ କଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତ କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟି କରେ ଭରି, ଅବଳା କରି ପାଞ୍ଚ ସାତ ବନସ୍ତେ ମିଳିଲା ତୁରିତ।
ଯଥା ବିଧାନେ ଓଷା ସାରି ବର୍ଜମୂଳିରେ ପହଁରି ପୁତ୍ର ମନାସି ବ୍ରତ କଲା, ଯମର ସୁଦୟ ହୋଇଲା, ଆନନ୍ଦେ ଗୃହକୁ ଆଇଲା, ଓଷା ପ୍ରସାଦ ସର୍ବେ ଦେଲା। ସେମନ୍ତେ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା ଗୋଟିକ।
ପୁଣି ତା ପୁଅ ପାଇଁ ଆହୁରି 2 ବର୍ଷ କଲି। 2 ବର୍ଷ କଲି, ସେ କହିଲା, ବୋଉ ତୁ ଛାଡ଼େ ଏଥର ମୋ ପୁଅକୁ ମୁଁ କରିବି।
ଏଥି ଉତ୍ତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର, ସମସ୍ତେ ଶାନ୍ତ କଲେ ଚିତ୍ତ। ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶରେ ରାଜନ ନାମ ଅଟଇ ସୁଦର୍ଶନ, ଅତି ଦୟାଳୁ ରାଜା ସେ। ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ।
ସାଙ୍ଗେ ସାଙ୍ଗେ
ପତ୍ନୀର ନାମ ଲୀଳାବତୀ। ସର୍ବ ଯଥା ମେଘ ପାଣି।
ଘରେ ରହିଲେ
ଏକ ଦିନରେ ସଭା କରି ବ୍ରାହ୍ମଣ ଯତି ସାବରୀ ପୁତ୍ର ହୋଇ ପ୍ରକାରେ ସମସ୍ତେ ନାରୀ ମାନେ ଦେଉଅଛନ୍ତି ହୁଳହୁଳି। ପଚାରନ୍ତି ଏ ଓଷା ନାମ କିସ? ସର୍ବେ କହନ୍ତି ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନି ଯିବ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ। ହୋଇଲେ ତାଙ୍କର
ପୁଅ କହିଲା, ସେମାନେ ତ କରୁଛନ୍ତି, ତୁ କାହିଁ କରିବୁନି? ତା ପୁଅ କହିବାରୁ ସିଏ ଆଉ ପୁଅ ଯେତେବେଳେ କହୁଛି ତ ମା କହୁଛି ସେ।
ରାଜା ଆନନ୍ଦେ କଥା ଶୁଣିଲେ, ଶ୍ଵେତ ପତାକା ଶିଖରିଲେ। ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ, ସକଳ ଜନଙ୍କ ଉଲ୍ଲାସ। ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରୂପ୍ୟ ଆଦି ଧନ। ଯେତେ ସେ ଧନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ସତୀ, ସପ୍ତମ ଦିନେ ଉଠି
ଦୀପାଳି ଉପରେ ରଖିଦିଅ। ଯୋଉ ଦୀପାଳି ସରିଗଲାଣି, ହେଇ ଉପରେ
ନଅଟା ଆସିଲେ।
ଏଇ ଦୀପ ସବୁ ଘୁଞ୍ଚଉନ, ପତ୍ର ପାରିବ ସେଠି ଭୋଗ
ଅଭିନନ୍ଦନ ପଳେଇ ଆଇଲା।
ସବୁ ଦୀପ ପଛକୁ ଘୁଞ୍ଚେଇ ଦିଅ। ପତ୍ର ହେଇଠି ଆଣା ହେଇଯିବ। ସବୁ ତ ସଜ କଲି ମିନତି ବୋଉ ବାପାର ମୋର ସବୁ ଆଣିକି ଆସିଲା।
ଫ୍ୟାନ କଣ ତାକୁ ଶୀତ ଲାଗୁନି କି? ଏଇଟା କୁହାହଉଛି ନା। ଏ ବର୍ତ୍ତମାନ ଏତେ ମାତ୍ରାରେ ଶୀତ ହେଉଛି, ମୁଁ ଆଉ ଫୋନ୍ ଧରି ପାରୁନି। ସେ ସାନ ଭାଇ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରୁଛି।
ଏରା 200 ଟଙ୍କା ଲେଖେ ଶଳା, ମୁଁ
କାଢି ଦେଇଥିଲି।
ଆଉ ଟିକେ ମାରେ।
ଏଇ ସମୟ ହଁ ଝିଅ ମୁଣ୍ଡ ଏବେ କାଲୁଆ ହେଇଯାଉଛି, ହାତ ଥରୁଛି। ଟାଇମ୍ ପ୍ରାୟ ଆସିକି 10ଟା 10:30 ହେଇଗଲାଣି। ସେଇ ସମୟରେ ଏପଟେ ଆମର ରାସ୍ତା ଓଷା ଏବେ ଶେଷ ହେବା ଉପରେ। ସେଇ ରାସ୍ତା ଓଷା ଏଇଠି ପାଣି ଛଡ଼ା ହେଲା। ବଡ଼ ବୋଉ ଆମର ସେପଟେ ପାଣି ଛଡ଼ଉଛନ୍ତି। ଭୋଗ ଖାଇବାକୁ ଭୋଗ ଦିଆହେଲା। ଏବେ ଶୀତରେ ଥରୁଛୁ। ଏଇଟା ଏବେ କାର ଘୋରି ହେଇକି ବି ଶୀତ ସମ୍ଭାଳୁନି। 10ଟା 10:30 ଟାଇମ୍ ହେଇଗଲାଣି, ଓଭର ଟାଇମ୍, ଶୀତ ଦିନ। ଏବେ ଏପଟେ ଆମର ଓଷା ସରିଗଲା। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।